ପୁଣି ଆଉ ଗୋଟିଏ ରେକର୍ଡ ଭାଙ୍ଗିଲେ ରୋହିତ ଶର୍ମା। ଗୋଟିଏ ବର୍ଷରେ ମାରିଲେ 59ଟି ଛକା। ଏକ୍ସ ବା ଟ୍ୱିଟରରେ ଟ୍ରେଣ୍ଡିଂରେ ଚାଲିଛି ରୋହିତ ଭାଇ। ନେଦରଲ୍ୟାଣ୍ଡ ବିପକ୍ଷ ବିଶ୍ୱକପ୍ 2023 ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ତଥା ହିଟମ୍ୟାନ୍ ଭାବରେ ପରିଚିତ ରୋହିତ ଶର୍ମା ଚମତ୍କାର ବ୍ୟାଟିଂର ପ୍ରଦର୍ଶନ କରିଛନ୍ତି। ବାଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ 8ଟି ଚୌକା ଓ 2ଟି ଛକା ସହାୟତାରେ 54 ବଲ୍ରେ 61 ରନ୍ ସଂଗ୍ରହ କରିଛନ୍ତି ରୋହିତ। ଆଉ ଏହା ସହିତ ଆଉ ଗୋଟିଏ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଗୋଟିଏ ବର୍ଷରେ ଦିନିକିଆ କ୍ରିକେଟରେ ସର୍ବାଧିକ ଛକା ମାରିଥିବା ଖେଳାଳି ହୋଇପାରିଛନ୍ତି ରୋହିତ। 2023ରେ ବର୍ତ୍ତମାନ ପର୍ଯ୍ୟନ୍ତ 59ଟି ଛକା ମାରିସାରିଛନ୍ତି। ପୂର୍ବରୁ ଏହି ରେକର୍ଡ 2015 ମସିହାରେ 58ଟି ଛକା ମାରିଥିବା ଦକ୍ଷିଣ ଆଫ୍ରିକାର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଏବି ଡିଭିଲିୟର୍ସଙ୍କୁ କାଟି ଦେଇଛନ୍ତି ରୋହିତ। ଆଉ ଏହି ତାଲିକାରେ ଏବେ ପ୍ରଥମ ସ୍ଥାନରେ ଅଛନ୍ତି ରୋହିତ। ଏବି ଡିଭିଲିୟର୍ସଙ୍କ ପରେ କ୍ରିସ୍ ଗେଲ୍ ଅଛନ୍ତି, ଯିଏକି 2019ରେ 56ଟି ଛକା ମାରିଥିଲେ। କିନ୍ତୁ ଚଳିତ ବର୍ଷ ସେ ରେକର୍ଡକୁ ଭାଙ୍ଗି ଦେଇଛନ୍ତି ରୋହିତ ଆଉ ମାରିଛନ୍ତି 59ଟି ଛକା। ଏହା ସହ ବିଶ୍ୱକପ୍ର ଗୋଟିଏ ସଂସ୍କରଣରେ ସର୍ବାଧିକ ଛକା ମାରିଥିବା ଅଧିନାୟକ ମଧ୍ୟ ହୋଇସାରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ରୋହିତ 23ଟି ଛକା ମାରିବା ସହ ଇଂଲଣ୍ଡର ପୂର୍ବତନ ଅଧିନାୟକ ଇୟନ୍ ମୋର୍ଗାନଙ୍କୁ ପଛରେ ପକାଇ ଦେଇଛନ୍ତି। ମୋର୍ଗାନ 2019 ବିଶ୍ୱକପ୍ରେ 22ଟି ଛକା ମାରିଥିଲେ। ଏବି ଡିଭିଲିୟର୍ସ 2015 ବିଶ୍ୱକପ୍ରେ 21ଟି ଛକା ମାରିଥିବା ବେଳେ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ଆରନ୍ ଫିଞ୍ଚ 2015 ବିଶ୍ୱକପ୍ରେ 18ଟି ଛକା ମାରିଥିଲେ। ଆଉ ସବୁ ରେକର୍ଡକୁ ଭାଙ୍ଗି ସାରିଛନ୍ତି ଭାରତୀୟ ଅଧିନାୟକ ରୋହିତ ଶର୍ମା। କେବଳ ସେତିକି ନୁହେଁ, ରୋହିତ ଗୋଟିଏ ପଡ଼ିଆରେ ସର୍ବାଧିକ ଛକା ମାରିଥିବା ଭାରତୀୟ ଖେଳାଳି ହୋଇସାରିଛନ୍ତି। ବାଙ୍ଗାଲୋରରେ 31ଟି ଛକା ମାରି ମହାନ ସଚିନ ତେନ୍ଦୁଲକରଙ୍କ ସାର୍ଜାରେ ଥିବା 30ଟି ଛକାର ରେକର୍ଡକୁ ମଧ୍ୟ ଭାଙ୍ଗି ସାରିଛନ୍ତି। ରୋହିତ ଅନ୍ତର୍ଜାତୀୟ କ୍ରିକେଟରେ ଓପନର ଭାବରେ 14,000 ରନ୍ ସଂଗ୍ରହ କରିସାରିଛନ୍ତି। 2013 ପରଠାରୁ ଓପନିଂ କରୁଥିବା ରୋହିତ ଶର୍ମା ଆଉ ପଛକୁ ଫେରି ଚାହିଁନାହାନ୍ତି। ସେ 2013 ପରେ ଗୋଟିଏ ପରେ ଗୋଟିଏ କୀର୍ତ୍ତିମାନ ସାଜି ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗିବାରେ ଲାଗିଛନ୍ତି। ଚଳିତ ବିଶ୍ୱକପ୍ରେ ରୋହିତ ଭଲ ପ୍ରଦର୍ଶନ କରୁଛନ୍ତି, ଯାହାଫଳରେ ତାଙ୍କ ଫ୍ୟାନ୍ସମାନେ ବେଶ୍ ଖୁସି ଥିବା ସହ ମନରେ ସାମାନ୍ୟ ଦୁଃଖ ମଧ୍ୟ ପ୍ରକାଶ କରିଛନ୍ତି। କାରଣ ଦେଶ ପାଇଁ ଭଲ ପ୍ରଦର୍ଶନ କରୁଥିବା ରୋହିତ ବ୍ୟକ୍ତିଗତ ସ୍କୋରକୁ ମଧ୍ୟ ଭୁଲି ଯାଇଛନ୍ତି। ଶତକ ଏବଂ ଅର୍ଦ୍ଧଶତକ ପାଖରେ ଥାଇ ମଧ୍ୟ ରୋହିତ ଆଟାକିଂ ବ୍ୟାଟିଂର ପ୍ରଦର୍ଶନ କରିଛନ୍ତି, ଯାହାଫଳରେ ନିଜ ୱିକେଟ୍ ହରାଇଛନ୍ତି। କିନ୍ତୁ ଦଳକୁ ପ୍ରାଧାନ୍ୟ ଦେଇ ନିଜ ୱିକେଟ୍ର ବି ବାଜି ଲଗାଇ ଯାଇଛନ୍ତି ରୋହିତ। ଆଉ ଏହା ଫଳରେ ନିଜର ବ୍ୟକ୍ତିଗତ ରେକର୍ଡ ଏବଂ ବ୍ୟକ୍ତିଗତ ଶତକ ଓ ଅର୍ଦ୍ଧଶତକରୁ ମଧ୍ୟ ବଞ୍ଚିତ ହୋଇଛନ୍ତି, ଯାହା ପାଇଁ ତାଙ୍କ ଫ୍ୟାନ୍ସମାନେ ନିରାଶା ପ୍ରକାଶ କରିଛନ୍ତି। କିନ୍ତୁ ରୋହିତ ସର୍ବପରେ ନିଜ ଦଳକୁ ବା ଭାରତୀୟ ଦଳକୁ ଭଲ ପାଉଥିବାର ଦେଖାଇଛନ୍ତି, ଯାହାର ଫଳସ୍ୱରୂପ ଆଜିର ମ୍ୟାଚ୍ରେ ମଧ୍ୟ 61 ରନ୍ କରିସାରିଥିଲେ ମଧ୍ୟ ଆଟାକିଂ ବ୍ୟାଟିଂ କରି ନିଜର ୱିକେଟ୍ ହରାଇଛନ୍ତି। ଆଉ ଆଜିର ଏହି ମ୍ୟାଚ୍ ପରେ ସୋସିଆଲ ମିଡିଆ ଏକ୍ସ ବା ଟ୍ୱିଟରରେ ରୋହିତ ଭାଇ ଟ୍ରେଣ୍ଡିଂ କରିବାରେ ଲାଗିଛି। ସମସ୍ତେ ରୋହିତ ଶର୍ମାଙ୍କୁ ଭଲ ପାଉଥିଲେ ମଧ୍ୟ ଭାରତୀୟ ଦଳକୁ ପ୍ରାଧାନ୍ୟ ଦେଉଥିବା ରୋହିତଙ୍କ ହାତରେ ଟ୍ରଫି ଦେଖିବା ପାଇଁ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।